ବାବୁ, ମୋ କଥା ଟିକେ ଶୁଣନ୍ତୁ।
ଥାଉ ଥାଉ, ଜମା ମତେ ଶୁଙ୍ଗାନା। ତତେ ପରା କହୁଛି, ଆଉ ମତେ ଶୁଙ୍ଗାନା। ଶୁଙ୍ଘି ଶୁଙ୍ଘି ମୋ ନାକ ପୁଡ଼ା ଦିଟା ଯାକ ବନ୍ଦ ହବାକୁ ବସିଲାଣି। ବେଶୀ ଶୁଙ୍ଘେଇଲେ ଅଣନିଶ୍ୱାସୀ ହେଇ ମରି ହେମାଳ ହେଇଯିବି ନାହିଁ।
ଛି, ଏମିତି କାଳ କଥା ସବୁ ମୁହଁରେ ଧରନ୍ତି?
ଥାଉ ଥାଉ, ଶଳା କଣ କହି ରାଧାକୁମାର ପୁରା ବାଧି ଯାଉଛି। ଶଳା ତମ ଝିଅ ପିଲା ଗୁଡ଼ାକ ଯାବତୀୟ ଡିଫେକ୍ଟ। ମୋ ସ୍ତ୍ରୀ ମରିଗଲା ପରେ ମୁଁ ମୋର ମନକୁ ବୁଝେଇ ଏକା ଏକା ଆଡ଼ଜଷ୍ଟ କରି ମହା ଆରାମରେ ଥିଲି। ହେଲେ ତୁ ଆସି ମୋ ଉପରେ ପଡ଼ି ଘାସି ନାସି ହେଇ ତୋ ପ୍ରେମ ନଈରେ ମତେ ଉବୁଟୁବୁ କଲୁ। ଏଇନା ଯେମିତି ହେମାଳ କରିବାକୁ ବାହାରିଛି, ସେମିତି ପଘାଛି ନେଇ ଯାଇ ପର ଗୁହାଳ ବାନ୍ଧି ହେଇ ପଡ଼ିଲୁ।
ପରିସ୍ଥିତିରେ ପଡ଼ି ମତେ ବେଦୀରେ ବସିବାକୁ ପଡ଼ିଥିଲା, ଅନ୍ୟ ପାଇଁ ଶଙ୍ଖା ସିନ୍ଦୁର ନାଇବାକୁ ପଡ଼ିଥିଲା।
ଶଙ୍ଖା ସିନ୍ଦୁର ତ ନାଇଛୁ, ପୁଣି କୁଆଡ଼େ ହେମାଳ କରିବାକୁ ମୋ ପାଖକୁ ଆଇଛୁ? ଯା, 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 ଆଗ ବାଟ ଦେଖ।
ମୁଁ ସବୁଦିନ ପାଇଁ ତମରି ପାଖକୁ ଚାଲି ଆସିଛି। ମନରେ ସବୁ ରାଗ ଅଭିମାନ ଭୁଲି ତମେ ମୋତେ ସାହସ ଦିଅ। ସାରା ଜୀବନ ପାଇଁ ନିଜର କରି ରଖିବ ବୋଲି ତମେ ମୋତେ କଥା ଦିଅ।
ହେମାଳ କରିଦେଲୁ ଲୋ ଶାନ୍ତି, ତୁ ମତେ ପୁରା ହେମାଳ କରିଦେଲୁ। ତୁ ସିନା ମତେ କଥା ଦେଇ ଭୁଲିଗଲୁ, ହେଲେ ମୁଁ କ'ଣ ତତେ ସହଜେ ଭୁଲି ପାରୁଛି? ତୁ ବାହା ହେଇଗଲା ପରେ ଏ ଦୁନିଆଟା ପୁରା ମତେ ଖାଲି ବିଷ ଭଳିଆ ଲାଗିଲା। ବିଶ୍ୱାସ କରିପାରିବୁନି ଲୋ ଶାନ୍ତି, ତୋ କଥା ମୋର ମନେ ପଡ଼ିଲେ ନା ମୋ ତଳୁ ପୁରା ଉପର ଯାଏ ହେମାଳ ହେଇଯାଉଛି। ବିଶ୍ୱାସ କରିପାରିବୁନି ଶାନ୍ତି, ଆଜି ତତେ ମୁଁ ପାଖରେ ପାଇଲା ବେଳକୁ ମୋ ମନ ହଉଛି ତତେ ମୋ ଛାତିରେ ଭିଡ଼ି ଧରିବାକୁ, ଫେବିକଲ ଅଠା ଲଗେଇ ଜଏଣ୍ଟ କରିଦେବାକୁ। ଇଏ ତ ଫେବିକଲ କା ଯୋଡ଼ ହେ।
ଏ ଶଳା, ଏତେ ଭୁଲ!
ରେ ଭ୍ରମର, ହଠାତ୍ ତୁ ଆସି ଏଠି?
ପ୍ରେମ ଏକ କାଦମ୍ବିନୀ ବିଭାବରୀ। ସେ ଲୁଚି ଛପି ଛପି ଥାଏ କୃଷ୍ଣର ବଂଶୀର ପ୍ରତ୍ୟେକ ରନ୍ଧ୍ରରେ ରନ୍ଧ୍ରରେ, ରାଧା ହୃଦୟର କନ୍ଦରେ କନ୍ଦରେ। ଗାଇଯାଏ ମିଳନ ରାଗିଣୀ ଆଶା ଆଶା ଓରି। ପ୍ରେମ ମାନେ ନାହିଁ ସ୍ଥାନ କାଳ ପାତ୍ର ଦିବସ ରଜନୀ। ପିଇଯାଏ ମଧୁମୟ ସୁଧା ପ୍ରେମିକାକୁ ଛାତିରେ ଜଏଣ୍ଟ କରି।
ର ତ ଜଏଣ୍ଟ ଛଡ଼େଇ ଦେଉଛି ର, ଛିଡ଼ି ଯାଉ, ଛିଡ଼ି ଯାଉ, ଛିଡ଼ି ଯାଉ ବା।
ଛିଡ଼ିଯିବ, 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 ଛାଡ଼ିଦିଏ ନାହିଁ।
ଭେଟ ମନେ ମନେ ଗୋଟେ ଆସୁ କବି ପାଲଟି ଗଲୁଣି ନାଇଁ?
ଏତେ ଭୁଲ! ଖାଲି ଆଜି ନୁହଁ, କେଉଁ ପ୍ରାଗ ଐତିହାସିକ ଯୁଗରୁ ଏଇ ପ୍ରେମ ପାଇଁ କବିମାନଙ୍କର ସୃଷ୍ଟି।
ହଁ,
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥ, ଦୀନକୃଷ୍ଣ, ଅଭିମନ୍ୟୁ ସାମନ୍ତ ସିଂହାର, ଗଣକବି ବୈଷ୍ଣବ ପାଣି, ପଲ୍ଲୀ କବି ନନ୍ଦକିଶୋର କୃଷ୍ଣ ପ୍ରସାଦ ବେହେରା। ପ୍ରେମକୁ ବାଦ ଦେଇ ଏପର୍ଯ୍ୟନ୍ତ କେହି କଲମ ଧରି ନାହାନ୍ତି। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଲାବଣ୍ୟବତୀ ରସକଲ୍ଲୋଳ ବିଦଗ୍ଧ ଚିନ୍ତାମଣି ପରି ମହାନ ଗ୍ରନ୍ଥ ଓଡ଼ିଆ ସାହିତ୍ୟକୁ ଦାନ କରି ଯାଇଛନ୍ତି। ଯେମିତି ମଦ ସାଙ୍ଗରେ କୁକୁଡ଼ା, ଭାଙ୍ଗ ସାଙ୍ଗରେ ଚୁଡ଼ା, ଗଞ୍ଜେଇ ସାଙ୍ଗରେ ଉଖୁଡ଼ାର କ୍ୟୁ your ସମ୍ପର୍କ, ଠିକ ସେମିତି ତମ ଦୁଇ ଜଣଙ୍କୁ ଦେଖି ସାରିବା ପରେ ମୁଁ ଭାବୁଛି ମୁଁ ଏଥର କଲମ ସୁରୁ କରିବି।
ଆଚ୍ଛା ଭ୍ରମର ଭାଇ, ତମେ ଗୁଇନ୍ଦାଗିରି କେବେଠୁ କଲଣି?
ଏତେ ଭୁଲ! ଶଳା ଗୁଇନ୍ଦାଗିରି କରି ଖବର ଦେବାକୁ ଆସିଥିଲି, ହେଲେ ତମ ଦି ଜଣଙ୍କୁ ଏଠି ଦେଖି ସାରିବା ପରେ ମୋର ସବୁ ବିସ୍ମରଣ ହେଇଗଲାଣି। ଏ ମାନି, ତୁ ଶୀଘ୍ର ଜାଗା ଛାଡ଼ି ପଳେଇ ଯା।
କାହିଁକି?
ଆମ ବାପ ପୁଅଙ୍କ ମଝିରେ କଥାବାର୍ତ୍ତା କରିବା ତତେ ମୁଁ କହିଥିଲି?
କୋଉ କୋଉ କହିଦେଲି।
କାଇଁ କାଇଁ ମାଷ୍ଟର କୋଉ କୋଉ କହିଥିଲି? ଶୁଣବେ, ତୋ ଉପରେ ରାଗି କିଛି ଲାଭ ନାହିଁ। ସେ ଯାହା ବି ମୋତେ ସହର ଯିବାକୁ ପଡ଼ିବ।
ବୁଢ଼ା କହିକିରି ଗଲାଣି।
ହୁଁ, ତୁ ଗୋଟେ କାମ କରିବୁ?
କହୁନୁ।
ମୋ ପାଇଁ ମାନି ପାଖରେ ଗୋଟେ ଖବର ଦେଇଦେବୁ।
କହ।
ମୁଁ ସହର ଯାଉଛି, ଖୁବ୍ ଶୀଘ୍ର ଫେରି ଆସିବି। ସେ ଯେମିତି ଜମା ବ୍ୟସ୍ତ ନ ହେବ।
ହେଲା ବାବା ହେଲା, ଖବର ଦବା ନବାରେ ଜମା ମୁଁ ଢିଲା କରିବିନି। କହିବୁ ଯଦି କମ୍ପ୍ୟୁଟରରେ ଫିଡ଼ିଂ କରି ତା ପାଖକୁ ପଠେଇଦେବି।
ଓ।
ଖାଲି ସୁଇଚ୍ ମାରିବା ମାତ୍ରେ ରନ୍ ଥ୍ରୁ ହେଇ ଚାଲିବ। ବିରହିଣୀ ପ୍ରେମିକାକୁ ଗାଁ ମୁଣ୍ଡରେ ଏକା ଏକା ଛାଡ଼ି ଦେଇ ସହର ଯିବାକୁ ବିରହ ପ୍ରେମିକର ଖାଲି ଥଙ୍ଗ ମଙ୍ଗ ଆକ୍ସନ।
ଏଇ।
ଏତେ ଭୁଲ!